ତେବେ ଆସନ୍ତୁ ଜାଣିବା କି ଜଣ୍ଡିସ କେତେ ପ୍ରକାର। ଜଣ୍ଡିସ ମୁଖ୍ୟତଃ ତିନି ପ୍ରକାରର। ପ୍ରଥମଟା ହେଲା ଆପଣଙ୍କର ହେମୋଲାଇଟିକ୍ ଜଣ୍ଡିସ୍ ବା ପ୍ରି ହେପାଟିକ୍ ଜଣ୍ଡିସ୍, ଦ୍ୱିତୀୟରେ ହେଲା ଆପଣଙ୍କର ହେପାଟିକ୍ ଜଣ୍ଡିସ୍ ଏବଂ ତୃତୀୟରେ ହେଲା ପୋଷ୍ଟ ହେପାଟିକ୍ ବା ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍। ରକ୍ତରେ ଥିବା ଲୋହିତ ରକ୍ତ କଣିକାର ଆପଣଙ୍କର ହାଫ୍ ଲାଇଫ୍ ହେଲା 120 ଦିନ, ମାନେ ପ୍ରତି 120 ଦିନରେ ଗୋଟେ ଲୋହିତ ରକ୍ତ କଣିକା ଭାଙ୍ଗିବ। ଯଦି ଏହି ଲୋହିତ ରକ୍ତ କଣିକା ଆପଣଙ୍କର ସଠିକ୍ ପରିମାଣରେ ତିଆରି ନହେଲା କିମ୍ବା ଆବଶ୍ୟକତା ଠାରୁ ଅଧିକ ଲୋହିତ ରକ୍ତ କଣିକା ଭାଙ୍ଗିଲା, ଯେମିତି ଆପଣଙ୍କ ହେମୋପ୍ରୋଟୋଜୋଆନ୍ ଡିଜିଜ୍ ହେଲା, ବାବେସିଓସିସ୍ ହେଲା, ଏର୍ଲିଚିଓସିସ୍ ହେଲା, ଆଙ୍କାଇଲୋଷ୍ଟୋମାସିସ୍ ହେଲା କିମ୍ବା ବ୍ୟାକ୍ଟେରିଆଲ ଡିଜିଜ୍ ଯେମିତି ଲେପ୍ଟୋସ୍ପାଇରୋସିସ୍ ହେଲା ଏବଂ କୌଣସି କ୍ଷେତ୍ରରେ କୁକୁର ବିଲେଇମାନଙ୍କ ଦେହରେ ଯଦି ଆପଣ କପର ଆଉ ଜିଙ୍କ ପଏଜନିଂ ହେଲା, ତ ସେସବୁ କ୍ଷେତ୍ରରେ ଆପଣ ଲୋହିତ ରକ୍ତ କଣିକାର ଭାଙ୍ଗିବାର ମାତ୍ରାଟା ବଢ଼ିଯାଏ ଏବଂ ଯାହାଫଳରେ ସେଇଟା ଯଦି ଆପଣଙ୍କର ଲିଭର ତାକୁ ସେଇ ପରିମାଣରେ ତାକୁ ନିଷ୍କାସିତ କରିପାରେ ନାହିଁ, ତେଣୁ ବିଲିରୁବିନର ମାତ୍ରା ଶରୀରରେ ବଢ଼େ ଏବଂ ଏଇ ଜଣ୍ଡିସକୁ ଆମେ ହେମୋଲାଇଟିକ୍ ଜଣ୍ଡିସ୍ ବା ପ୍ରି ହେପାଟିକ୍ ଜଣ୍ଡିସ୍ ବୋଲି କହିଥାଉ।